ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାଗଣାରେ ଆଉ 4 ମାସ ମିଳିବ ଚାଉଳ। ହିତାଧିକାରୀଙ୍କୁ ମୁଣ୍ଡପିଛା ଅତିରିକ୍ତ ଆଉ 5 କିଲୋ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଳିତ ଡିସେମ୍ବରରୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ହେବ ଉପଲବ୍ଧ। ବିଧାନସଭା ଶୀତ ଅଧିବେଶନ ଅଧାରୁ ବନ୍ଦ ହେବା ଘଟଣା। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ଭେଟିଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିଜେପି ନେତା। ଦିଲ୍ଲୀରେ ପୁଣି ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜିମ୍ବାୱେରୁ ଫେରିଥିବା ବ୍ୟକ୍ତି ଓମିକ୍ରନ୍ ପଜିଟିଭ ଚିହ୍ନଟ। ଭାରତରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 33ରେ। ସେପଟେ ମହାରାଷ୍ଟ୍ରରେ ଆଉ 7 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମୁମ୍ବାଇରେ 144 ଧାରା ଲାଗୁ। 2 ଦିନ ପାଇଁ ଲାଗୁ ହେଲା କଟକଣା। ଶହୀଦ ରାଣା ପ୍ରତାପଙ୍କୁ ଶେଷ ସଲାମ। ଭୁବନେଶ୍ୱରରେ ପହଞ୍ଚିଲା ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଏୟାରପୋର୍ଟରେ ବିଭିନ୍ନ ଦଳର ବରିଷ୍ଠ ନେତା। ସେପଟେ ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁରେ ଲୋକେ ବୀର ପୁଅଙ୍କୁ କରି ରହିଛନ୍ତି ଅପେକ୍ଷା। ପିନାକା ଇଆର୍ ରକେଟର ସଫଳ ପରୀକ୍ଷଣ। ରାଜସ୍ଥାନ ପୋଖରାନରେ ହେଲା ଟେଷ୍ଟ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ରକେଟ ଅଧିକ ଦୂରତାକୁ କରିପାରିବ ଲକ୍ଷ୍ୟଭେଦ। ପୂର୍ବରୁ ପିନାକା ରକେଟ ସେନା ଦ୍ୱାରା ହୋଇଛି